ଜମିବାଡ଼ି ମାପଚୁପକୁ ନେଇ ମରଣାନ୍ତକ ଆକ୍ରମଣ। ଗୋଟିଏ ପରିବାର 5 ଜଣ ଆହତ। ଆହତମାନଙ୍କୁ ବିଞ୍ଝାରପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି ଯାଜପୁର ସଦର ହସ୍ପିଟାଲକୁ ପଠାଇଲେ ଡାକ୍ତର। ପରିବାରର ମୁଖ୍ୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କର ସ୍ତ୍ରୀ ଓ ତିନି ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ନିଜ ଘରବାଡ଼ି ଜମିକୁ ସରକାରୀ ଅମିନଙ୍କ ଦ୍ୱାରା ଚିହ୍ନଟୀକରଣ ଲାଗି ମାପ କରି ଚାଲିଥିବା ବେଳେ ଆହତ ସୁଦର୍ଶନ ଦାସ ଖାଦ୍ୟ ଆଣିବାକୁ ପ୍ରୀତିପୁର ବଜାରକୁ ଯାଇଥିଲେ। ଅଭିଯୁକ୍ତମାନେ ତାଙ୍କୁ ପ୍ରୀତିପୁର ବଜାର ଓ ପରେ ଘର ନିକଟରେ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡ ଓ ଅନ୍ୟ ଅଙ୍ଗକୁ ଆକ୍ରମଣ କରିଥିଲେ। ଅଳକୁଣ୍ଡ ଥାନାକୁ ଜଣାଇଥିଲେ ବି ଥାନାରୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ପୀଡ଼ିତ। ନିଜ ବ୍ୟବସ୍ଥାରେ ସେ ପରିବାର ସହିତ ବିଞ୍ଝାରପୁର ମେଡିକାଲକୁ ଆସିଥିବା ପ୍ରକାଶ କରିଛନ୍ତି। ଖବର ସଂଗ୍ରହ ପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
କ'ଣ କରିଛି?
ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ଝରଣା ଦାସ। ହଁ।
କ'ଣ ହେଇଛି ଘଟଣା?
ଆମର ଏ ଜାଗା ବାଡ଼ି ପାଇଁ ସେମାନେ ହେଉଛି ଆସିକି ଗଭର୍ଣ୍ଣମେଣ୍ଟ ଅମିନ ମାପଚୁପ କରିଦେଇକି ଗଲେ, ଖୁଣ୍ଟ ବସେଇ ଦେଇକି ଗଲେ। ସେମାନେ ହେଉଛି ଖୁଣ୍ଟଟାକୁ ଉପାଡ଼ି ଉପୁଡ଼ି ଦେଇକି ସେଇଠୁ ଗେଣା ମେଣା ଦେଲେ, ଦେଇକି ମାରାପିଟି କରିବାକୁ ଗଲେ। ଆମେ ସବୁ ପୁଣି ଯାଇଥିଲୁ ବିଞ୍ଝାରପୁର। ବିଞ୍ଝାରପୁର ହେଉଛି ସାରେ ସେଠି ଏଠିକି ଲେଖିଦେଲେ ନା ଇଏ, ହଁ ଲେଖିଦେଲେ। ଆମେ ପୁଣି ଅଳୁକୁଣ୍ଡକୁ ଆସିଲୁ। ଥାନାବାଲା ସେଇଠୁ କହିଲେ ଆଉ ହେଉଛି ଆମେ ଯାଇଥିଲୁ, ଆଉ ସେମାନେ କହିଲେ ଆଉ ଥରେ ମାପ ହେବ। ମୁଁ କହିଲି ସେଇ କଥା ଯଦି ମାପ ହେବାର ଥିଲା ଆଉ ଆମକୁ ସେଇଠି ସାର୍ ଥିଲେ, ବନ୍ଦ କଲେନି। ସେ ସେଇଠୁ କ'ଣ କଲେ ହେଉଛି ଆମକୁ ଇଆଡ଼ୁ ସିଆଡ଼ୁ କଥା କହିକି ସେଇଠୁ କହିଲେ ହଉ ତୁମେ 6ଟା ବେଳକୁ ତୁମକୁ ଡକରା ହେଇଛି ଆସିବ। ହଁ, ଯଦି ସାର୍ କହିଲେ ହଉ ତୁମେ ଯାଅ ଘରକୁ। ଆମେ ଘରକୁ ଗଲାବେଳକୁ ହେଉଛି ଶୁଣିଲୁ ତାଙ୍କୁ ମାଡ଼ ହେଇଛି। ଆମେ ଯାଇକି ତାଙ୍କୁ ନେଇକି ଆସିଲା ବେଳକୁ ତାଙ୍କ ଘର ପାଖରେ ହେଉଛି ଗେଣା ମେଣା ଦେଲେ। ଆମ ଝିଅ ସେଇଠୁ କହିଲେ ତୁମେ ଏତେ ସାହସ, ମୋ ବାପାକୁ ମାରିକି ଆଉ ପୁଣି ଆମକୁ ମାରିବା ପାଇଁ ଆସିଛ। ସେଇଠୁ ଘୋଷାଡ଼ିକି ଆମକୁ ସବୁ କୈଳାସ ଜେନା ମୋତେ ଘୋଷାଡ଼ି ନେଲେ ତାଙ୍କ ଗେଟ୍ ଭିତରକୁ। ତା ବୋଉ, ତା ହେଉଛି ସ୍ତ୍ରୀ, ତା ପୁଅ ସମସ୍ତେ ମିଶିକି ମୋତେ ମରାପିଟା କଲେ, ମୋ ଝିଅକୁ ମରାପିଟା କଲେ। ମୁଁ ଆଉ କେଉଁ ମାନେ ହେଉଛି ମୋତେ ତ ଟାଣି ନେଇ ଯାଇଛନ୍ତି, ମୋ ଛୁଆଙ୍କୁ କେଉଁଠି କିଏ ମାରିଛି କ'ଣ କରିଛି ମୁଁ ଆଉ ଦେଖିପାରିନି।
ସେ ଟାଣି ନେଇଯିବାରୁ ମୁଁ ଯାଇ
ଥାନାରେ ଆସିକି ମୁଁ ହେଉଛି ଗାଡ଼ି କେଉଁଠି ପାଇଲି ନାହିଁ। ମୁଁ ହେଉଛି ଥାନାରେ ଆସିକି ଦେଖି ଆସିକି କହିଲି, ଥାନାରେ ଦେଖେଇଲି। ଥାନାବାଲା କହିଲେ ତମେ ତ ହାଣିଛ, ସିଏ ତ ହାଣିଛି, ଏଇ କଥା କହିଲେ ମୋତେ। ମିଛ କଥା। ହଁ, ସେ ମିଛ ଆସିକି ଆମ ନାଁରେ କମ୍ପ୍ଲେନ୍
ଖଣ୍ଡିଆ ଖବର କ'ଣ ହେଇଥିବ ଅଲଗା କଥା, ଆମେ କ'ଣ ଅସ୍ତ୍ର ଶସ୍ତ୍ର ଧରୁନୁ, ସେମାନେ ତରୁଆଲ।
ଟୋଟାଲି ଆମେ ଆଜି ଥାନାକୁ ଆସିଲା ବେଳକୁ ସେ ହେଉଛି ସୁମତି ଜେନା ତାର।
ସୁଦର୍ଶନ ଦାସ, ପିତା ନା କାହ୍ନୁଚରଣ ଦାସ, ଘର ପ୍ରୀତିପୁର। ଆମର ଜମି ଆଜି ଗୋଟେ ଡିମାର୍କେସନ୍ ହେଉଥିଲା। ଦୀର୍ଘ 4 ବର୍ଷ ହେଲା କେସ୍ଟା ହେଇପାରୁନଥିଲା। ଜମିଟା ଡିମାର୍କେସନ୍ ଅପୋଜିଟ୍ ଲୋକ ମୋର କମ୍ପ୍ଲେନ୍ କରିକି ବ୍ରେକ୍ କରିଥିଲେ। ଆଜି ଯାହା ହଉ ଆଜି ଗୋଟେ ଡେଟ୍ ହେଇଥିଲା ସରକାରୀ ତରଫରୁ, ଆଜି ମାପ ହେଉଥିଲା। ଅମିନ ଯାଇଥିଲେ, ମାପ ହେଇସାରିଲା ପରେ ମାପରେ ଖିଲ ବାଡ଼େଇ ସାରିଲା ପରେ ମୁଁ ଯାଇଥିଲି ସେମାନଙ୍କ ପାଇଁ ଖାଇବା ପାଇଁ ଛକରୁ ଆଣିବା ପାଇଁ। ମୁଁ ଆଣିକି ତୁମେ ଖାଇଦେବ, ଘଣ୍ଟେ ଅଧଘଣ୍ଟେ ଡେରି ହେଉ ବରଂ ଏକ୍ସଟ୍ରା ପଇସା 100 200 ଦେମି, ଏଠି ଗାତ ଖୋଳିକି ପିଲର ପକେଇକି ତୁମେ ଯିବ। ମୁଁ ବଜାରକୁ ଯାଇଛି ଖାଦ୍ୟ ଆଣିବା ପାଇଁ, ମୋତେ ବଜାରରେ କିଳା ବାଡ଼ି ଭୁଜାଲି ଧରିକି ହଣାମରା କଲେ। କଳାଜନର ନାତି ପୁଅ ପୁତୁରା ହେଲା କି 4-5 ଜଣ। ମୁଁ ସେ ଆତ୍ମକୁ ମାନେ ବଞ୍ଚିବା ପାଇଁ ସେ ଦୋକାନ ଭିତରେ, ବାବୁନା ଦୋକାନ ଭିତରେ ଦୁର୍ଗା ପଡ଼ିଆରେ ପଶିକି ରହିନି। ପଶିକି ରହିଲା ଭିତରେ ମୁଁ ସେ ଦୋକାନ ଭିତରୁ ଘଣ୍ଟେ 2 ଘଣ୍ଟା ପରେ ମୋ ଘରକୁ ଖବର ଦେଲି। ଲୋକ ଆସିକି ପହଞ୍ଚିକି କହିବାରୁ ମୋ ସ୍ତ୍ରୀ ପିଲା ଛୁଆ ମୋତେ ଯାଇ ନେଇକି ଆଇଲେ। ନେଇକି ଆସିଲା ପରେ ଘରେ ପିଲା ଛୁଆକୁ ମୋତେ ଛାଡ଼ିଛନ୍ତି। ଇଏ ସ୍ତ୍ରୀ ଲୋକମାନଙ୍କର ବାଡ଼ିଆ ପିଟା ଗଣ୍ଡଗୋଳ ଗାଳି ଗୁଲଜ ହେଲା, ହାଣିଦେମୁ, କାଟିଦେମୁ, ମାରିଦେମୁ, ଘର ପୋଡ଼ିଦେମୁ, ରଖେଇଦେମୁ, ଏଠୁ ମାଗିଆ ଛାଡ଼ିକି ପଳା, ଜୀବନ ନେଇକି ପଳା, ପିଲା ଛୁଆକୁ ଝିଅକୁ ରେପ୍ କରିମୁ, ଏମିତି କରି ସେମିତି ଢେଙ୍କା ଭୋଗ ଗାଳି ଗୁଲଜ କଲେ। ଇଏ ସ୍ତ୍ରୀ ଲୋକମାନେ ପ୍ରତିବାଦ କରୁ କରୁ ଝଗଡ଼ା ଝାଣ୍ଟି ପେଲା ଠେଲା ହେଲା। ମୁଁ ସେ ଷ୍ଟେଜ୍ ଉପରୁ ଯାଇଛି, ତା ବଡ଼ ନାତି ମୋତେ ଗୋଟେ ତରୁଆଲ ଧରିକି ମୋ ମୁଣ୍ଡଟାକୁ ହାଣିଦେଲା। ମୋ ମୁଣ୍ଡଟା 7ଟା ଷ୍ଟିଚ୍ ପଡ଼ିଛି। ଏ କିଳାରେ ବାଡ଼େଇକି ଏ ହାତ ଫାତ ପୁରା ଟୋଟାଲ୍ ଫୁଲି ଯାଇଛି। ମୋ ବଡ଼ିଟା ଆଉ ଟୋଟାଲ୍ ଚାଲୁନି, ଏ ଜଙ୍ଘ ଫଙ୍ଗ ସବୁ ବଥା। ମୁଁ ମୁଣ୍ଡ ଆଉ କିଛି କାମ ନାହିଁ କରେ। ମୁଁ ଭଲସେ କଥାବାର୍ତ୍ତା କଲାବେଳକୁ ମୋ ଦେହ ବି ଥରୁଛି। ଏଇଭଳିଆ ସବୁ ଘଟଣା ମୋ ସ୍ତ୍ରୀ ଲୋକମାନଙ୍କୁ।